ପିଲାଙ୍କ ଅସ୍ୱାଭାବିକ ଆଚରଣ ଯିଏ କେହି ବି ଦେଖିବ ଭୟରେ ଥରି ଉଠିବ, କାହିଁକି ନା ପିଲାମାନେ ହିଁ ସେମିତି ହେଉଛନ୍ତି। ଗୋଟିଏ ଛାତ୍ରୀଙ୍କୁ ଜାବୁଡ଼ି ଧରିଛନ୍ତି 5-6 ଜଣ ପିଲା, ତଥାପି କେମିତି ଉଠପଡ଼ ଓ ଛଟପଟ ହେଉଛନ୍ତି ପିଲାମାନେ ଥରେ ଦେଖନ୍ତୁ। ବିକଟାଳ ଚିତ୍କାର ସାଙ୍ଗକୁ ଜମା ବି ଥୟ ଧରୁନାହାନ୍ତି ପିଲାମାନେ, ଖାଲି ବାଡ଼େଇ ଛାଟି ହେଉଛନ୍ତି। ସ୍କୁଲକୁ ଆସି ପିଲାଙ୍କ ଏପରି ଅବସ୍ଥା ଦେଖି ଅଭିଭାବକ ବି ତାଟକା। କାହିଁକି, କ'ଣ ପାଇଁ ପିଲାମାନେ ଏମିତି ଅସ୍ୱାଭାବିକ ବ୍ୟବହାର କରୁଛନ୍ତି? ଭଲ ଭାବେ ସଜବାଜ ହୋଇ ଘରୁ ସ୍କୁଲକୁ ଆସିଥିବା ପିଲା ଯଦି ସ୍କୁଲରେ ପହଞ୍ଚି ଏମିତି ହୁଏ, କେହି ବାପା ମା କ'ଣ ସହିପାରିବେ? ସେଇଥିପାଇଁ ପିଲାଙ୍କୁ ଶାନ୍ତ କରାଇବାକୁ ଡକା ହେଲା ଗୁଣିଆକୁ। ଆଉ ଗୁଣିଆର ଧୂଆଁ ଓ ମନ୍ତ୍ରରେ ପିଲାମାନେ କେମିତି ଛାଟିପିଟି ହେଉଛନ୍ତି ଥରେ ଦେଖନ୍ତୁ। ସ୍କୁଲ କର୍ତ୍ତୃପକ୍ଷ ଏବଂ ବାପା ମା, ଗାଁ ଲୋକେ କରିବେ ବା କ'ଣ? କେତେ ଦିନ ଆଉ ଏମିତି ପିଲାଙ୍କୁ ଦେଖିଥାନ୍ତେ? ସେଥିପାଇଁ ବିଜ୍ଞାନ ଯୁଗରେ ବି ଭୂତ ବିଦା କରିବାକୁ ଗୁଣିଆ ଡାକିବା ଲାଗି ବାଧ୍ୟ ହେଲେ। ଇଚ୍ଛା ନଥିଲେ ବି ସାନ୍ତ୍ୱନା ପାଇଁ କରିବାକୁ ପଡ଼ିଥାଏ। ଯେମିତି ବିଦ୍ୟାଳୟରେ ଭୂତ ଭୟ ହେଲା, ଗାଁ ଲୋକେ ଶିକ୍ଷକଙ୍କୁ ବାଧ୍ୟ ହେଲେ ଭୂତକୁ ବିଦା କରିବା ଲାଗି ବଡ଼ ପୂଜାର୍ଚ୍ଚନା କରିବାକୁ ପଡ଼ିବ, ସେ ପୁଣି ବଡ଼ ଗୁଣିଆ ଠାରୁ। ଏହାପରେ ପୂଜାପାଠ ହେଲା, ଝଡ଼ା ଫୁଙ୍କା ବି ହେଲା, ତାପରେ ଯାଇ ଛାତ୍ରଛାତ୍ରୀଙ୍କର ଗୃହ ପ୍ରବେଶ ହୋଇଛି। ପୂଜାର୍ଚ୍ଚନା ପରେ ହଷ୍ଟେଲକୁ ଫେରିଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ବିଦ୍ୟାଳୟର ଏହି ଘଟଣା। ଗତ ପ୍ରାୟ ଏକ ସପ୍ତାହ ତଳେ ବିଦ୍ୟାଳୟରେ ଭୂତ ଭୟ ଯୋଗୁଁ ଆତଙ୍କିତ ହୋଇଥିଲେ ଅନ୍ତେବାସୀ। ଏପରିକି ସେମାନଙ୍କ ମଧ୍ୟରୁ କିଛି ଅନ୍ତେବାସୀଙ୍କ ନିକଟରେ ଭିନ୍ନ ଏବଂ ଅସ୍ୱାଭାବିକ ଲକ୍ଷଣ ମଧ୍ୟ ପରିଲକ୍ଷିତ ହୋଇଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନ୍ତେବାସୀଙ୍କୁ ନିକଟରେ ଥିବା ଅନ୍ୟ ଏକ ହଷ୍ଟେଲକୁ ସ୍ଥାନାନ୍ତର କରିଥିଲେ। ତେବେ ଗ୍ରାମବାସୀ କିନ୍ତୁ କିଛି ଭିନ୍ନ ମତ ରଖିଥିଲେ। ବିଦ୍ୟାଳୟ ନିକଟରେ ଥିବା ଦେବୀଙ୍କ ପୂଜାର୍ଚ୍ଚନା ଠିକ୍ରେ ହୋଇନଥିବାରୁ ଏପରି ଘଟୁଥିବା କହିଥିଲେ। ଏଥିସହ ବିଦ୍ୟାଳୟରେ ଏକ ପୂଜା କରିବାକୁ ନିଷ୍ପତ୍ତି ନେଇଥିଲେ। ଗତକାଲି ଗ୍ରାମବାସୀ ଜଣେ ଗୁଣିଆକୁ ଡାକି ପୂଜା ପାଠ କରାଇଥିଲେ। ପରେ ଅନ୍ତେବାସୀମାନେ ବିଦ୍ୟାଳୟକୁ ଫେରିଥିଲେ। ତେବେ ଏ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ କହିଛନ୍ତି, ଆମେ ଅନ୍ଧବିଶ୍ୱାସକୁ କେବେ ବି ପ୍ରଶ୍ରୟ ଦେଇନାହୁଁ। ଯେହେତୁ ଅନ୍ତେବାସୀମାନେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳର ଏବଂ ଏଠାକାର ବାସିନ୍ଦାଙ୍କର କିଛି ପରମ୍ପରା ରହିଛି, ସେ ସବୁକୁ ଅସମ୍ମାନ କରିବା ବି ଠିକ୍ ହେବ ନାହିଁ। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ଏକ ପ୍ରକାର ମାନସିକ ଚାପଗ୍ରସ୍ତ ହୋଇଥିଲେ, ସେଥିପାଇଁ ବିଦ୍ୟାଳୟରେ ପୂଜାର୍ଚ୍ଚନା କରାଯାଇଥିବା କହିଛନ୍ତି।
କଦମଗୁଡ଼ା ପଞ୍ଚାୟତର ସ୍କୁଲ ସେବାଶ୍ରମ ସ୍କୁଲଟା କାଲି ଭଲ ବଜର ହେଲା। ଭଲ ଗୁଣିଆ ଆସିକରି ମନ୍ତ୍ରତନ୍ତ୍ର କରି ଯେତିକି ବନ୍ଧନ ପକାଇଛି, ବନ୍ଧନ ପକାଇକି ତାକୁ ସମସ୍ତଙ୍କର ସଚ୍ଚା ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ, ଗାଁ ବାଲାକୁ କିଛି ସନ୍ଦେହ ନଥିବ। ଏ ଠିକ୍ ହେଇଗଲା। ଆଉ ସ୍କୁଲ ପାଇଁ କିଛି ଅସୁବିଧା ହେବ ନାହିଁ। ସମସ୍ତଙ୍କର ଭଲ କାମ ହେବ ଆଉ ପିଲାମାନଙ୍କର ସୁସ୍ଥରେ ସବଳରେ ଭଲରେ ଅଛନ୍ତି। ଯାଉ, ଧନ୍ୟବାଦ।
ସେ ପୂଜା ପାଠରେ ହେଉ କି ଗୁଣି ଗାରେଡ଼ି, ଗାଁ ଲୋକଙ୍କର ବିଶ୍ୱାସ ଯେ ଭୂତ ପଳାଇଲା, ତେଣୁ ପିଲାମାନେ ଅନ୍ତତଃ ସ୍ୱାଭାବିକ ଭାବେ ପାଠ ପଢ଼ିପାରିବେ ଏବଂ ହଷ୍ଟେଲରେ ରହିପାରିବେ। ତେବେ ପ୍ରଶାସନ କିନ୍ତୁ ସେମାନଙ୍କ ଭୂତ ଭୟ ଛଡ଼ାଇବା ପାଇଁ ଠିକ୍ ଭାବେ ସଚେତନତା କରିବା ଆବଶ୍ୟକ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।